ମାନସ_ହତ୍ୟା_ମାମଲାରେ_ମୁଖ୍ୟ_ଅଭିଯୁକ୍ତ_ଶର୍ମିଷ୍ଠାଙ୍କ_ଆଗୁଆ_ଜାମିନ_ଆବେଦନ_ଖାରଜ ହୋଇଛି। ଆଗୁଆ ଜାମିନ ପାଇଁ ଫେବୃଆରୀ 22 ତାରିଖରେ ହାଇକୋର୍ଟରେ ଆବେଦନ କରିଥିଲେ ଶର୍ମିଷ୍ଠା। ମାନସଙ୍କ ବାପା ପଞ୍ଚାନନ ପୁଅ ନିଖୋଜ ନେଇ ଶର୍ମିଷ୍ଠାଙ୍କ ନାଁରେ ଏତଲା ଦେବା ପରେ ଶର୍ମିଷ୍ଠା ଜାମିନ ପାଇଁ ଆବେଦନ କରିଥିଲେ। ମାମଲାର ଶୁଣାଣି ପାଇଁ ନେବା ସମୟରେ ମାନସ ନିଖୋଜ ଘଟଣା ହତ୍ୟାର ରୂପ ନେଇସାରିଥିଲା। ତେଣୁ ଶର୍ମିଷ୍ଠାଙ୍କ ଆଗୁଆ ଜାମିନକୁ ଖାରଜ କରିଥିଲେ ହାଇକୋର୍ଟ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାନସ ହତ୍ୟା ଘଟଣାରେ ଫେବୃଆରୀ 17 ତାରିଖରେ ଶର୍ମିଷ୍ଠାଙ୍କୁ ଚାନ୍ଦବାଲି ପୋଲିସ ଡାକି ପଚରାଉଚରା କରି ଛାଡ଼ି ଦେଇଥିଲା। ଗିରଫ ହେବା ଭୟରେ ସେ ଫେବୃଆରୀ 22 ତାରିଖରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ତା ପରଠୁ ସେ ଫେରାର ଅଛନ୍ତି। ଏପର୍ଯ୍ୟନ୍ତ ବି ପୋଲିସ ତାଙ୍କର ଟେର୍ ପାଇନାହିଁ। ସେମାନଙ୍କୁ ଧରିବା ପାଇଁ ଭଦ୍ରକ ପୋଲିସର 4ଟି ଟିମ୍ ରାଜ୍ୟ ଓ ରାଜ୍ୟ ବାହାରେ ତନାଘନା ଆରମ୍ଭ କରିଛି। ଶର୍ମିଷ୍ଠାଙ୍କ ସହ ସହଯୋଗୀ ଝୁନା ମଧ୍ୟ ଫେରାର ରହିଛନ୍ତି। ଅନ୍ୟପଟେ ଅନ୍ୟ ପ୍ରମୁଖ ଅଭିଯୁକ୍ତ ନିରଞ୍ଜନ ସେଠୀଙ୍କୁ 14 ଦିନ ପାଇଁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। ବର୍ତ୍ତମାନ ସେମାନଙ୍କୁ ଆଉ ରିମାଣ୍ଡରେ ଅଣାଯିବ ନାହିଁ ବୋଲି ଅତିରିକ୍ତ ଏସ୍ପି ଯତୀନ ପଣ୍ଡା କହିଛନ୍ତି। ମାନସ ହତ୍ୟାର ମୁଖ୍ୟ ଷଡ଼ଯନ୍ତ୍ରକାରୀ ଶର୍ମିଷ୍ଠା ଓ ଝୁନା ଧରା ପଡ଼ିବା ପରେ ଆବଶ୍ୟକ ପଡ଼ିଲେ ତାଙ୍କୁ ରିମାଣ୍ଡରେ ଅଣାଯିବ ଓ ମୁହାଁମୁହିଁ ପଚରାଉଚରା କରାଯିବ। Bureau report, Odisha reporter.
ନାଇଁ, ଏବେ ଆମ ପାଖରେ ଆବଶ୍ୟକତା ନାହିଁ। ଆମେ ଯଦି ଆବଶ୍ୟକ ହବ ତାକୁ ଆଣିବୁ, କିନ୍ତୁ ଏବେ ହଠାତ୍ ଉପରେ ତାଙ୍କୁ ଆଣିବାର ନାହିଁ। ତ ଏବେ ସେଇଟା କହିହବନି। ଯଦି ତାଙ୍କ ଷ୍ଟେଟମେଣ୍ଟରୁ ଠିକ୍ ଠିକ୍ ଜିନିଷ ମିଳିଗଲା ତାହେଲେ ତ ଆମର ଆବଶ୍ୟକ ନ ହବ ଯଦି ଆଣିବ ନାହିଁ, ଯଦି ଆବଶ୍ୟକ ହବ ସମସ୍ୟା ମିଳିଲା ପରେ ତାହେଲେ ଅଣାଯାଇପାରେ।
କିନ୍ତୁ ପରବର୍ତ୍ତୀ ସମୟରେ ପୋଲିସର ଗୋଟାଏ କର୍ତ୍ତବ୍ୟ ଥିଲା ଯେ ଯେହେତୁ ଶର୍ମିଷ୍ଠାଙ୍କର ନାଁରେ ସିଧାସଳଖ ଅଭିଯୋଗ ରହିଛି ଏବଂ ସେ ନିଖୋଜ ରହିଛନ୍ତି, ତାଙ୍କୁ ପଚରାଉଚରା କରାଯାଇଛି ଏବଂ ଯାହା ବି ତାଙ୍କ କତିରୁ ପଚରାଉଚରା ତଥ୍ୟ ସାମ୍ନାକୁ ଆସିଥିବ, ସେଇ ଆଧାରରେ ପୋଲିସର ଆବଶ୍ୟକତା ଥିଲା ଯେ ଶର୍ମିଷ୍ଠା ଏବଂ ଅନ୍ୟମାନେ ଯେଉଁମାନେ ସସ୍ପେକ୍ଟ ହିସାବରେ ଧରାଯାଉଥିଲା ବା ଯେଉଁମାନେ ସନ୍ଦେହ ଘେରକୁ ଆସିଥିଲେ ସେମାନଙ୍କ ଉପରେ ନଜର ରଖିବାର ଆବଶ୍ୟକତା ଥିଲା, ଯାହା ପୋଲିସ ପକ୍ଷରୁ କରାଯାଇ ନାହିଁ। କିନ୍ତୁ ପୋଲିସ ପରବର୍ତ୍ତୀ ସମୟରେ ଶର୍ମିଷ୍ଠା ଉପରେ ଯଦି ନଜର ନ ରଖିଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ଯଦି ଦେଖନ୍ତୁ, ପୋଲିସ ଯଦି ଗୁରୁତର ସହିତ ନେବ, କାରଣ କେତେ ଦୂରରୁ ବହୁତ ରାଜ୍ୟ ବାହାରୁ ମଧ୍ୟ କ୍ରିମିନାଲ ମାନଙ୍କୁ ଯେଉଁମାନେ ଅପରାଧରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ ପୋଲିସ ଗିରଫ କରିବାର ବିଭିନ୍ନ ପର୍ଯ୍ୟାୟରେ ସମର୍ଥ ହୋଇଛି।